ରାଜ୍ୟରେ ବଢିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଭଦ୍ରକ ଜିଲ୍ଲାରେ ୫ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାସୁଦେବପୁର ବ୍ଲକର ୩ ଜଣଙ୍କୁ ଚିହ୍ନଟ କରାଯାଇଛି, ଯାହାକୁ ନେଇ ଭୟବୀତ ଅବସ୍ଥାରେ ତିହିଡିବାସୀ। ବିଶେଷ କରି ତିହିଡି ବ୍ଲକ ଅନ୍ତର୍ଗତ ସୟା, ବାହାବଳପୁର ଓ ସାହାପୁର ପଞ୍ଚାୟତ ସହିତ କରୋନା ଆକ୍ରାନ୍ତଙ୍କ ପଞ୍ଚାୟତ ନିକଟତର। ଏନେଇ ତିହିଡି ପ୍ରଶାସନ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ବାହାବଳପୁର ପଞ୍ଚାୟତକୁ ସିଲ୍ କରାଯାଇଛି। ଏଥିସହ ସମସ୍ତ ପଞ୍ଚାୟତର ଜନସେବା କେନ୍ଦ୍ର ଓ ସିଏସ୍ସି ବ୍ୟାଙ୍କଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ସମସ୍ତ ବାହାର ଫେରନ୍ତା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ନିଷ୍ପତ୍ତି ହୋଇଛି।
ବାସୁଦେବପୁରକୁ ଲାଗିକି ଯେଉଁ ବାହାବଳପୁର, ସେ ବାହାବଳପୁରରେ ଯେତିକି ଆବଶ୍ୟକ ଜିନିଷ ଆଉ ଦେବାର ଅଛି, ଆଜିରେ ସେଟା ସରିବ। ତ ବାହାବଳପୁର ଆମର ଯେଉଁ ପ୍ରତ୍ୟେକ ଜିପିରେ ଯେଉଁ କ୍ୱାରେଣ୍ଟାଇନ୍ ହେଇଛି, ବାହାରୁ ଯେଉଁମାନେ ଆସୁଛନ୍ତି, ଷ୍ଟ୍ରିକ୍ଟଲି ସେଟାକୁ ବର୍ତ୍ତମାନ ଗୋଟେ ଗାଡ଼ି ନେଇକି ବୁଲୁଛନ୍ତି ଆମର ଡବ୍ଲ୍ୟୁ ସାମଲ, ଯିଏକି ନୋଡ଼ାଲ ଅଫିସର ରଖାଯାଇଛି, ଯେ ବାହାରୁ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କୁ ତୁରନ୍ତ ଆଣିକି ଆମେ ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ କ୍ୱାରେଣ୍ଟାଇନ୍ ହେଇଛି ସେଠାରେ ଆମେ ତାଙ୍କୁ ରଖାଯିବ ଏବଂ ସେଠୁ ତାଙ୍କର ବ୍ଲଡ଼ ଟେଷ୍ଟ ପାଇଁକି କେମିତି ଶୀଘ୍ର ଯାଇପାରିବ ତାର ବ୍ୟବସ୍ଥା ମଧ୍ୟ ହେଇଛି।
ଯେଉଁ ବାସୁଦେବପୁର ସାଙ୍ଗରେ ଆମର ଯେଉଁ ସେପଟେ ମାଟିଆ ସାହି, ଦୋହରା ସାହି ଏବଂ ଚାରିବାଟିଆ, ଏ ଯେଉଁ ସ୍ଥାନ ଆମର ଯେଉଁ ଜଳପଥ, ସେଇଟାକୁ ଯଦି ଲିଙ୍କ କରାଯାଏ ତେବେ ଆମ ସାଙ୍ଗରେ ଲିଙ୍କ ରହିବ ନାହିଁ। ଆମ ବାସୁଦେବପୁରର ଲୋକମାନଙ୍କର ଆମ ସାଙ୍ଗରେ ଲିଙ୍କ ରହିବ ନାହିଁ। ଆମେ ଟିକେ ସୁରକ୍ଷାରେ ରହିବୁ। ଏଥିପ୍ରତି ପ୍ରଶାସନ ଟିକେ ଯଦି ତୀକ୍ଷ୍ଣ ନଜର ଦେବେ ସବୁଠୁ ଭଲ ହେବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଭଣ୍ଡାରପୁରରେ ନୂଆ କରି ୫ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତିହିଡି ବ୍ଲକ ମଧ୍ୟରେ ଭୟାତୁର ସୃଷ୍ଟି ହୋଇଛି। ତିହିଡି ବ୍ଲକକୁ ଲାଗି ବାସୁଦେବପୁର ବ୍ଲକ ରହିଛି, ଯେଉଁଠି ବାହାବଳପୁର ପଞ୍ଚାୟତ, ସୟା ପଞ୍ଚାୟତ, ସାହାପୁର ପଞ୍ଚାୟତ ଲିଙ୍କ ରହିଛି। ଏହି ପଥଗୁଡ଼ିକୁ ସିଲ୍ କରିବା ପାଇଁ ପ୍ରଶାସନ ଆଲୋଚନା ମଧ୍ୟ କରୁଛି। ଅନ୍ୟପଟେ ଯେଉଁ ଛୋଟ ଛୋଟ ସିଏସ୍ସି ଆକାଉଣ୍ଟ ରହିଛି, ସିଏସ୍ସି ବ୍ୟାଙ୍କ ରହିଛି, ସେଗୁଡ଼ାକ ବନ୍ଦ ହେବାର ଆବଶ୍ୟକତା ରହିଛି। ଏହି ତିନୋଟି ପଥ ଦେଇ ବାସୁଦେବପୁର ତିହିଡ଼ି ମଧ୍ୟରେ ଯାତାୟାତ ପଥରେ କିଛି ନା କିଛି ଲିଙ୍କ ରହିବାର ସମ୍ଭାବନାକୁ ପ୍ରଶାସନ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ରହିଛି। ଏହି ସମ୍ପର୍କରେ ଆଜି ବ୍ଲକର ମଧ୍ୟ ଏବଂ ସମୀକ୍ଷା ବୈଠକ ହୋଇଯାଇଛି, ଯାହା ଆଗାମୀ ଦିନରେ ଏହି ତିହିଡ଼ିବାସୀ କେମିତି ସୁସ୍ଥ ରହିବେ ତାହା ଜଣାପଡ଼ିବ। ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।